ଶାରଦୀୟ ଦୁର୍ଗାପୂଜାରେ ଚାଲିଛି ନବରାତ୍ରି। ୯ ଦିନ ଧରି ମା ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶକ୍ତିପୀଠରେ ଲାଗିଛି ଗହଳି ଚହଳି। ଆଜି ମା ଗଡ଼ଚଣ୍ଡୀଙ୍କର ନାରାୟଣୀ ବେଶ ହେଉଛି। ସକାଳୁ ସମସ୍ତ ନୀତିକାନ୍ତି ସହିତ ମା ଦର୍ଶନ ଦେଉଛନ୍ତି। ଭିନ୍ନ ଭିନ୍ନ ବେଶରେ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଲାଗି ହେବାର ପରମ୍ପରା ମଧ୍ୟ ରହିଛି। ସେହିପରି ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ମା ଜଗତଜନନୀଙ୍କର ନବରାତ୍ର ହୋଇଥାଏ। ଶାରଦୀୟ ଦୁର୍ଗାପୂଜାରେ ଚାଲିଛି ନବରାତ୍ରି। ୯ ଦିନ ଧରି ମା ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶକ୍ତିପୀଠରେ ଲାଗିଛି ଗହଳି ଚହଳି। ଆଜି ମା ଗଡ଼ଚଣ୍ଡୀଙ୍କର ନାରାୟଣୀ ବେଶ ହେଉଛି। ସକାଳୁ ସମସ୍ତ ନୀତିକାନ୍ତି ସହିତ ମା ଦର୍ଶନ ଦେଉଛନ୍ତି। ଭିନ୍ନ ଭିନ୍ନ ବେଶରେ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଲାଗି ହେବାର ପରମ୍ପରା ମଧ୍ୟ ରହିଛି। ସେହିପରି ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ମା ଜଗତଜନନୀଙ୍କର ନବରାତ୍ର ହୋଇଥାଏ। ଶାରଦୀୟ ଦୁର୍ଗାପୂଜାରେ ଚାଲିଛି ନବରାତ୍ରି। ୯ ଦିନ ଧରି ମା ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶକ୍ତିପୀଠରେ ଲାଗିଛି ଗହଳି ଚହଳି। ଆଜି ମା ଗଡ଼ଚଣ୍ଡୀଙ୍କର ନାରାୟଣୀ ବେଶ ହେଉଛି। ସକାଳୁ ସମସ୍ତ ନୀତିକାନ୍ତି ସହିତ ମା ଦର୍ଶନ ଦେଉଛନ୍ତି। ଭିନ୍ନ ଭିନ୍ନ ବେଶରେ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଲାଗି ହେବାର ପରମ୍ପରା ମଧ୍ୟ ରହିଛି। ସେହିପରି ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ମା ଜଗତଜନନୀଙ୍କର ନବରାତ୍ର ହୋଇଥାଏ।